ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ କିପରି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପୁଅ ଏବେ ଉଠି ସାରିଲାଣି। ତ ସବୁ ବ୍ରସ୍ କରିକି ଏପଟେ ଆସିକି ଖାଇଦେଲା। ତ ତାକୁ ଖୁଆଇ ସାରିକି ଏବେ ପଟେ ମୁଁ ତାକୁ ରେଡ଼ି କରିଦେଉଛି ସ୍କୁଲ ପାଇଁ, ସ୍କୁଲ ୟୁନିଫର୍ମ ପିନ୍ଧେଇକି। ତ ସେ ଆଗ ଟିକେ ତାକୁ ଟିକେ ଇଏ ଲାଗିବ, ନିଦ ନିଦ ଲାଗୁଛି ଉଠିଲା ବେଳକୁ, କିନ୍ତୁ ଥରେ ଭଲରେ ଉଠି ପଡ଼ିଲା ପରେ ତାର ଆଉ ନିଦ ନାହିଁ, ସେ ପୁରା ଫ୍ରେଶ୍ ହେଇଯିବ। ତ ଏପଟେ ତାକୁ ସକାଳୁ କ'ଣ ଖାଇବାକୁ ଇଚ୍ଛା ହେବ ଛୋଟ ପିଲାଙ୍କର 5ଟା 5:30ରୁ? ତ ଯାହା ଟିକେ ଏମିତି ହାଲକା ଖାଇଦେଉଛି, ଆଉ ଖାଇକି ଟିଫିନରେ ବିସ୍କୁଟ୍ ନେଇକି ସେ ଯାଉଛି ସ୍କୁଲ। ତ ଏପଟେ ତାକୁ ମୁଁ ପିନ୍ଧେଇ ଦେଉଛି। ଆଉ ସକାଳୁ ଟିକେ ଥଣ୍ଡା ଲାଗୁଛି, ବେଶୀ ଥଣ୍ଡା ଲାଗୁନି, ତଥାପି ଯାହା ହେଲେ ବି ଟିକେ ଥଣ୍ଡା ଲାଗୁଛି। ପୁଣି ହ୍ୱାଇଟ୍ ଡ୍ରେସ୍, ସେ ଆହୁରି ଥଣ୍ଡା ଲାଗିବ। ସେ ଏପଟେ ପିନ୍ଧି ସାରିକି ଡ୍ରେସ୍ ମୋ ପାଖରେ ଘୋଡ଼ି ଘାଡ଼ି ହେଇକି ବସି ପଡ଼ୁଛି। ଆଉ ମାମା, ଶୀତ ଲାଗୁଛି, ଶୀତ ଲାଗୁଛି, ଘୋଡ଼ି ଦେ, ଘୋଡ଼ି ଦେ ଏପଟେ। ତ ଚାଲନ୍ତୁ ତାକୁ ଯିବା ନେଇକି ଛାଡ଼ିବା ପାଇଁ। ଏବେ ବାହାରକୁ ଗଲାବେଳକୁ ଟିକେ ଟିକେ ଫର୍ଚାଳିଆ ହେଇଯାଉଛି, ଖରାଦିନ ତ ଶୀଘ୍ର ହେଇଯିବ। ହଉ, ତ ଏପଟେ ମୁଁ ପଳେଇ ଆସିଲି, ତାର ଟିଫିନ୍ ପାଣି ବୋତଲ ରଖିଦେଲି। ଆଉ ଦିନେ ଦିନେ କ'ଣ ହେଉଛି ନା, ଟିଫିନ୍ ବେଳେବେଳେ ଟିଫିନ୍ଟା ଦେଇଦେଉଛି, ପାଣି ବୋତଲ ରଖିବାକୁ ମନେ ପଡ଼ୁନି। ତ ଏମିତି ତ ତାକୁ ମୁଁ ଆଜି ଦେଇଦେଲି ସବୁ। ତାପରେ ତାର ଗୋଟେ ଅଭ୍ୟାସ ହେଇଛି, ସେ ସ୍କୁଲ ଯିବା ପୂର୍ବରୁ, ଆମର ତ ବାହାରେ ରହୁଛି, ଟିକେ ଚନ୍ଦନ ତ ସେ ଲଗେଇକି ସ୍କୁଲ ଯାଉଛି। ସ୍କୁଲରେ ବି ସବୁଦିନ ତାଙ୍କର ଲଗା ହେଉଛି, ସେ ଘରୁ ଲଗେଇକି ଯାଉଛି। ତ ଷ୍ଟାଇଲ୍ ଦେଖନ୍ତୁ, ସେ ଟିକେ ଷ୍ଟାଇଲିଶ ପୁଅ ମୋର ହେବ। ତାର ଟିକେ ଷ୍ଟାଇଲ୍ ଅଛି, ତା ବାବାଙ୍କ ଅପେକ୍ଷା ତାର ଟିକେ ଅଧିକ ଷ୍ଟାଇଲ୍। ତ ଚାଲନ୍ତୁ, ଆଉ ଏବେ ସେ ପୁରା ରେଡ଼ି, ଏବେ ବୁଟ୍ ପିନ୍ଧିବ ଆଉ ଯିବ ସ୍କୁଲ। ତ ଏ ବୁଟ୍ ନା ସବୁବେଳେ ବୁଟ୍ ଭିତରେ ବାଲି ପଶେଇ ଦେଉଛି, ସବୁଦିନ ବାଲି ହେଇଯାଉଛି ବୁଟ୍ ତା ଭିତରେ ପଶିକି। ତାପରେ ମୁଁ ତାକୁ ପିନ୍ଧି ସାରିଲା ପରେ ସିଏ ବୁଟ୍ଟାକୁ ସଜାଡ଼ିବ ନା, ମୋ ବୁଟ୍ ସଜାଡ଼ା ତା ମନକୁ ଆସିବନି। ସିଏ ତାର ନଇଁକି ଭିଡ଼ା ଭିଡ଼ି କରିକି ସଜଡ଼ା ସଜଡ଼ି କରିକି ଆଉ ଯିବ। ତାପରେ ମୁଁ କହିଲି, ତୁ ଚାଲ, ମୁଁ କବାଟ ଦେଇକି ଲାଇଟ୍ ଅଫ୍ କରିକି ଯାଉଛି, କାହିଁକିନା ସକାଳ ହେଇଗଲାଣି, ଫର୍ଚା ହେଇଗଲାଣି। ନନା ବୋଉ ବି ଉଠିକି ବାରିଆଡ଼େ ଯାଇସାରିଲେଣି ଫୁଲ ତୋଳିବା ପାଇଁ। କହୁଛି, ମାମା, ଚନ୍ଦନଟା ମୋର ଟିକେ ବୋହି ଆସୁଛି କି? ତାପରେ ପୁଅ ରେଡ଼ି ହେଲା। ଆଉ ବ୍ୟାଗ୍ ଏତେ ଓଜନ ଯେ ପିଲା ଟେକି ପାରୁନି ବ୍ୟାଗ୍, କ'ଣ କରିବା? ହଉ, ସେ ବ୍ୟାଗ୍ ଧରିକି ଚଉରାକୁ ମୁଣ୍ଡିଆ ମାରିକି ତ ଚାଲିଲା। ମୁଁ ବି ଚାଲିଲି ତାକୁ ଛାଡ଼ିବା। ତ ସାଙ୍ଗମାନେ, ଏପଟେ ମୁଁ ପୁଅକୁ ଛାଡ଼ିକି ଆସିକି ଘରର ବାସି କାମ ସବୁ ସାରି ଆଉ ଗାଧୁଆ ପାଧୁଆ କରି ଏବେ ଆସିଲି ରୋଷେଇ ଘରକୁ। ଆଉ ଆଜି ତାଙ୍କର ମନ ହେଲା, କହିଲେ ନା ଟିକେ ସୁଜି କର। ତ ସୁଜି କରିବି। ତାଙ୍କର ଯେତେବେଳେ ଥଣ୍ଡା ହେଇଥାଏ କି ଟିକେ ଦେହଟା ଭଲ ଲାଗୁନଥାଏ, ତାଙ୍କର ଟିକେ ସୁଜି ଖାଇବାକୁ ମନ ହୁଏ। ଆଉ ତ ମୁଁ ଆଜି ସୁଜି କରିବାକୁ ଆସିଲି। ତ ସିମେଇ ଥିଲା, ମୁଁ କହିଲି ସୁଜି ସିମେଇ ମିଶେଇକି ଭାଜିଦେବା, ମିଶେଇକି କରିଦେବା। ଆଉ ତ ବୋଉ କହିଲେ ଯେ ଆଗ ସିମେଇ ଭାଜିବୁ, ତାପରେ ସୁଜି ଭାଜିବୁ। ମୁଁ ଯାହା ବି କରୁଛି ବୋଉଙ୍କୁ ଆଗ ପଚାରିବି, ବୋଉ ଏମିତି କରିବି, ଏମିତି କରିବି, ଏମିତି କରି ତାପରେ ଏମିତି କରିକି ମାନେ ସୁଜି ଭାଜିବି, ଘିଅରେ ଫୁଟେଇକି ଜିରା ଭାଜିବି। ତାପରେ ଭାଜି ହେଇସାରିଲା ପରେ ପାଣି ଦେଇଦେବି, ତାପରେ ଅମୁଲ କୁଲ ଦେବି, ତାପରେ ଚିନି ଲୁଣ ପକେଇକି ଆଉ ତାପରେ ଗୁଜୁରାତି ପକେଇଦେବି। ଏମିତି କରିଦେବି। ଜାଣିଥିବି, କିନ୍ତୁ ବୋଉଙ୍କୁ ଆଗ କହିବି, କାଳେ କେଉଁଠି ମୋର ଭୁଲ ଭାଲ ଥିବ, ବୋଉ କହିଦେବେ ନା ଏମିତି କରିବୁ, ଏମିତି କରିବୁ। ତ ସେଥିପାଇଁ ମୁଁ ଆଗ ବୋଉଙ୍କୁ ସବୁ କହିବି, ତାପରେ ଆସିବି କରିବା ପାଇଁ। ତାପରେ ବୋଉଙ୍କୁ କହିକି ମୁଁ ଆସିଗଲି ଏପଟେ କରିବା ପାଇଁ। ଦେଖନ୍ତୁ, ମୋର ଏବେ ପୁରା ସରିବା ଉପରେ। ସେ ମୋତେ କହିଲେ ଯେ ତୁ ଯା, ମୁଁ ଡାକ କାମ କରୁଛି, ତୁ ଯା କରୁଥିବୁ, ଆଉ କରିସାରିଲେ ମୁଁ ସେ ଭିତରେ ଭିତରେ ଯାଇକି ଦାନ୍ତ ଘଷିଦେବି। କିନ୍ତୁ ମୋର ଏପଟେ ସୁଜି ସରିଲାଣି, କିନ୍ତୁ ତାଙ୍କର ଏପଟେ ଡାକ କାମ ସରିନି। ତ ସେ ଡାକ କାମ କମ୍ପ୍ଲିଟ୍ କରିକି ଆସିକି ଦାନ୍ତ ଘଷିଲେ, ଖାଇବେ, ବ୍ରସ୍ କଲେ। ତ ଦେଖନ୍ତୁ, ମୋର ଏପଟେ ରେଡ଼ି ହେବା ଭିତରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ସେ ଟିକେ ହେଇଯାଉ, ତାପରେ ଦେଖିବା। ତାପରେ ଏଥିରେ ଟିକେ ପକାଇଦେଲି କ'ଣ, ଗୁଜୁରାତି ଆଣିଲି, ଛେଚିକି ପକାଇଦେବୁ ଉପରେ। ତ ମୋର ଏପଟେ ସୁଜି କମ୍ପ୍ଲିଟ୍ ହେଇଗଲା। ବୋଉଙ୍କୁ କହିଲି, ବୋଉ ଦେଖିବ ଟିକେ ହେଇଯାଇଛି ତ? ବୋଉ କହିଲେ, ହଁ ହେଇଯାଇଛି, ଆଉ ତାକୁ ବସାନି, ସେ ପୁରା ବସିଯିବ, ଆଉ ତାର ତ ଡେରି ଅଛି, ତାକୁ ଏମିତି ବନ୍ଦ କରିଦେ। ତାକୁ ବନ୍ଦ କରିଦେଲି, ବନ୍ଦ କରିକି ଘୋଡ଼େଇକି ରଖିଦେଲି। ତ ବୋଉ ଆସିଲେ, କହିଲେ ଉଠ, ମୁଁ ଟିକେ ଚା କରିଦିଏ।
ଆଉ ତ ବୋଉ ଚା କରିବା ପାଇଁ ଆସିଲେ, ବୋଉ ଚା କରିବେ। ତାପରେ ସେ ବ୍ରସ୍ କରିସାରିଲେ ତାଙ୍କୁ ନେଇକି ଦେବି ଖାଇବା ପାଇଁ। ଆଉ ତ ବୋଉଙ୍କ ହାତର ଚା ବହୁତ ଟେଷ୍ଟ ଲାଗେ। ମୁଁ ସବୁବେଳେ ତ ବନେଇ ଦେଉଛି, ବୋଉଙ୍କ ହାତର ଚା ପିଇବାକୁ ମିଳୁନି, ବେଳେବେଳେ ବୋଉ ଟିକେ କରିଦେଉଛନ୍ତି। ତ ବୋଉଙ୍କ ହାତର ଚା ଟିକେ ପିଇଦେବା। ତାପରେ ବୋଉ ବସେଇଲେ ବୋଉଙ୍କର କ୍ଷୀର ଅମୁଲ ମିକ୍ସ ପଞ୍ଚ ପଞ୍ଚ କରିକି ବୋଉ କରିବେ ଚା। ମୁଁ ଖାଲି ଅମୁଲରେ କରିଦେଉଛି, ସେ ପିଇବେ ବୋଲି। ଆଉ ସକାଳୁ ନନା କେବଳ କ୍ଷୀରରେ ଥରଟେ କରୁଛନ୍ତି, ଆଉ କିନ୍ତୁ ବୋଉଙ୍କର କ୍ଷୀର ଟିକେ ଅମୁଲ ଟିକେ ମିକ୍ସ। ତ ଆମେ ଏଠି କଥାବାର୍ତ୍ତା ହେଇକି ବୋଉ ଚା କରୁଛନ୍ତି, ଆଉ ମୁଁ ଏଠି ଛିଡ଼ା ହେଇଛି। କ'ଣ ମୁଁ ଏଠି ଦହି ଗୋଳିଥିଲି କାଲିଠୁ ଥୋଇଛି, ଦହିଟା କରିବା, ଟିକେ ପାଣି କରିକି ପିଇବା, ଚିନି ପକେଇକି, ଚିନି ଲୁଣ ଲଙ୍କା ସବୁ ପକେଇକି ଟିକେ ପାଣି କରିକି ଟିକେ ପିଇଦେବା, କାହିଁକିନା ଖାଇବାକୁ ଡେରି ହେବ। ତ ଦେଖିବା ଚାଲନ୍ତୁ। ବୋଉ ଏପଟେ ଦହି ଯେଉଁ ପକେଇଥିଲି ଘର ମାନେ ବସା ଦହି ପୁଅ ପାଇଁ, ସେଥିରେ ପାଣି ହେଇଯାଇଛି। ବୋଉ ତାକୁ ଢାଳି ଦେଉଛନ୍ତି ଏଠିକି ପାଣି ଦହି ଗୋଳା ଦହିକି। ତ ଏଇଟାକୁ ଆମେ ଆଜି ଟିକେ ପାଣି କରିକି ପିଇବୁ, ସମସ୍ତେ ଟିକେ ଟିକେ ପିଇଦେବୁ, ଚିନି ଲୁଣ ଲଙ୍କା ଭାଙ୍ଗିକି। ତ ଚାଲନ୍ତୁ, ଏବେ ସେ ବ୍ରସ୍ କରିସାରିଲେଣି, ତାଙ୍କୁ ନେଇକି ଦେବା ଖାଇବା ପାଇଁ, ସେ କ'ଣ କହୁଛନ୍ତି।
ଏମିତି ହେଇଯାଉଛି ଏବେ। ଏମିତି ଆଇଲୁ।
ଚପ ହେଇଛି କି ନା ଆଉ ଜାଗା?
ଏଇଠି ଦେବୁ।
ଆଉ ଜାଗା।
ନାଇଁ ମ, ଏଇଠି ଦଉନୁ। ଆଉ କଣ ଗୋଟେ ଟାବଲେଟ୍।
ଚା ରେଡ଼ି। ତମକୁ କ'ଣ ଲାଗୁଛି, ତମ ପୁଅ ଇଂଲିଶ ସବୁ କହିଥିବ ନା କହିନଥିବ?
କହିଦେଇଥିବ।
ଆରଥରକ ମୋତେ ମ୍ୟାପ୍ର ଇଂଲିଶ ପଚାରିଥିଲେ, ମୁଁ ଏ ଯେଉଁ ମାନଚିତ୍ରର ଇଂଲିଶ, ମୁଁ ମ୍ୟାପ୍ କହିବା ବଦଳରେ ଲ୍ୟାମ୍ପ କହିଦେଇଥିଲି। ଏ ଗୋଟାକ ଭୁଲ ହେଇଥିଲା।
ପୁରା ଆହୁରି ଡାକ କାମ ଅଛି, ଖାଇବନି ଖାଇନି ଆହୁରି କରିବି ଡାକ।
ଭଲ ଲାଗୁଛି?
ଭଲ ଲାଗୁଛି।
ପୋଡ଼ି ଖାଇବ, ପୋଡ଼ି।
କୋଉଠି ନୁହଁ।
ପୋଡ଼ ପୋଡ଼।
ନା, ଉପରୁ ଫାଳେ ଦଉନୁ। ହଉ ଦେ, ଗୋଟେ ବରା ଗୋଟେ ଚପ୍ ଦେ।
ତ ସକାଳର ବ୍ରେକଫାଷ୍ଟରେ ଅଛି ସୁଜି ସିମେଇ ଆଉ ଏପଟେ ବରା ଚପ୍। ତ ଏବେ ଲଞ୍ଚ ପ୍ରିପାରେସନରେ କରିବା। କ'ଣ କରିବା କହିଲ? କ'ଣ କରିବା? ଗରମ ଖାଇବା ନା ପଖାଳ?
ଗରମ ଗରମ ଖାଇବା। ଶାଗ ଫାଗ ଟିକେ ଭଜା ହେଲେ ବଢ଼ିଆ।
ଶାଗ ଅଛି ବାଇରେ, ଯୋଡ଼େ ଏଇ ଯେଉଁ କଲିକତି ଶାଗ ବଢ଼ିଆ ହେଇଛି।
ତୋଳିକା।
ଶାଗ ଭାଜିକି ପଖାଳ ଖାଇବା।
ପଖାଳ ଖାଇବା, ବଡ଼ି ଫଡ଼ି ଭାଜିବା।
ହଉ, ଆଉ ଅଳ୍ପ ଟିକେ ସନ୍ତୁଳା କରିଦେବା ସବୁ ପରିବା ପକେଇକି।
ହଉ।
ଯାଉ ଶାଗ ତୋଳିଥା। ସାଙ୍ଗମାନେ, ଆମେ ଆସିଲୁ ଏଠିକି। ଏବେ ଶାଗ ଏଇଠି ହେଇଛି, ଭଲ ଶାଗ। ତାକୁ ତୋଳିକି ନେଲେ ଭାଜିକି ପଖାଳ ଖାଇବା। ଶାଗ ଭଜାକୁ ପଖାଳ ଭାତ। ଆଜି ଟିକେ ଶାଗ ଭଜା ହେବ, ବାରି ଶାଗ ଭଜା ହେବ। ତ ଏଠି ବୋଉ ତୋଳୁଛନ୍ତି। ପତ୍ର ଗୁରା ବୋଉ।
ଖାଲି ପତ୍ର ଗୋଟେ ଗୋଟେ ତୋଳେ।
ଏମିତି।
ହଁ, ଆଉ ଏଗୁଡ଼ାକ ତୋଳନା। ଏ ଯଦି ଅଛି ଏଇଠି ଜଟ ଛିଣ୍ଡେଇ ଦେବୁ। ପତ୍ର ତୋଳି ଦେଇକି ସେଠି ଗଲେ ମୁଁ ଆଉ ଟିକେ ଭଲ ବାଛିଦେବି। ଆଉ ଥରେ ନେବା। ଜଟ ହେଇଗଲେ ନୁହଁ, ଆଉ ଶାଗ
କଅଁଳିଆ ରହିବନି।
କଅଁଳିଆ ରହିବନି କ'ଣ, ଜଟ ତ ହେଇଯିବ। ଏଠି କେତେ ହେଲାଣି?
ସାଙ୍ଗମାନେ, ଏଇଠି ଏତକ ଶାଗ ତୋଳିକି ଆଣିଲୁ। ବୋଉ ତାକୁ ବସିଲେ ବାଛିଦେବେ, ଆଉ ଟିକେ ବାଛିକି ତାକୁ ଧୁଆ ହେବ ଭଲରେ, ତାପରେ କାଟିକି କରିବା। ଆଉ ଏଇ ସେ ପତ୍ରଟା ଭାରି ବଢ଼ିଆ ପତ୍ର ହେଇଛି ନା?
ସବୁ ପତ୍ର ଭଲ, ଯୋଉରା ଭଲ ନୁହଁ ପଡ଼ିଦେବି ମୁଁ। ଦେଖିବି ଯୋଉଟା ପୋକ ଜୋକ କ'ଣ ଥିବ ଫୋପାଡ଼ିବି, ନହେଲେ କାହିଁ ଫୋପାଡ଼ିବି?
ମୁଁ ଏଠି ଏତକ ସବୁ ଧୋଇକି ଥୋଇଛି, ଶୁଖେଇବା। ଏଠି ତ ଆଉ ଜାଗା ନାହିଁ, ସବୁ ଶୁଖୁଛି। କାଲିର ଅଧା ଶୁଖିଥିଲା, ଶୁଖି ସାରୁ। ତ ସାଙ୍ଗମାନେ, ଏବେ ସମୟ ହେଇଗଲାଣି 10ଟା ପରେ, 10:30 ପାଖାପାଖି ହେଇଯିବଣି। ତ ଏପଟେ ପୁଅ ତ ଆସିବ 11:30 ବେଳକୁ। ତ ଏପଟେ ମୁଁ ଭାତ ବସେଇଦେଲି।
ଆଉ ଏପଟେ ବଡ଼ି ଭାଜି ଦେଉଛି, କାରଣ ଆଉ ତ କିଛି ରୋଷେଇ ହେବନି। ବଡ଼ି ଭଜାକୁ ଶାଗ ଭଜା ଆଉ ସନ୍ତୁଳା ହେବ, ସେଥିପାଇଁ ମୁଁ ଟିକେ ବଡ଼ି ଭାଜି ଦେଉଛି। ଏପଟେ ଭାତ ପାଇଁ ପାଣି ବସେଇଛି, ଏବେ ଚାଉଳ ପକାଇଦେବା। ସେ ପୁଅକୁ ଆଣିବାକୁ ଗଲାବେଳକୁ ସେ ଭାତ ହେଇଯାଇଥିବ। ଘଣ୍ଟାଟେ ଲାଗୁଛି। ଏଇଟା ପୁରୁଣା ଚାଉଳ, ଆଉ ପକେଇଲା ନାଲି ଚାଉଳଟା ମଇଳିଆ ଭାତ ଟିକେ ହେଉଛି, କିନ୍ତୁ ଦେଶୀ ଚାଉଳ ଦେହ ପାଇଁ ବହୁତ ଭଲ। ତାପଟେ ଚାଉଳ ପକେଇଦେଲି, ଆଉ ଏପଟେ ବଡ଼ି ଭାଜୁଛି। ବଡ଼ିଟାକୁ ଭଲରେ ଟିକେ ଭାଜିବାକୁ ପଡ଼ିବ, ତ ଭାଜି ଦେଉଛି ଭଲରେ, ପୁରା ଲାଲ ଲାଲ କରିକି, ପୋଡ଼ ପୋଡ଼ କରିକି। ତ ସାଙ୍ଗମାନେ, ଏପଟେ ମୁଁ ବଡ଼ି ଭାଜିକି ଆସିଲି, ଭାତ ତ ସ୍ଲୋ କରିଛି। ଆଉ ଏପଟେ ବୋଉ ସନ୍ତୁଳା ପାଇଁ କାଟି ଦେଉଛନ୍ତି। ଶାଗ ଭଲ ଭାବରେ ବାଛିକି ଧୋଇକି ଥୋଇଛନ୍ତି। ଆଉ ଟିକେ ପରିଷ୍କାର ନ କରିକି ଥୋଇଲେ ନନା ଖାଇବେନି, ଆଉ ତାଙ୍କୁ ବି ପରିଷ୍କାର ଭଲ। ତେଣୁ ବୋଉ ଭଲ ଭାବରେ ବାଛିକି ତାକୁ ଧୁଆଧୁଇ କରିକି ରଖିଛନ୍ତି। ଆଉ ମୁଁ ସକାଳେ ଯେଉଁ ସୁଜି ସିମେଇ କରିଥିଲି, ବୋଉ ଖାଇନଥିଲେ, ଛତୁଆ ଖାଇକି ମେଡ଼ିସିନ ଖାଇଥିଲେ। ମୁଁ କହିଲି, ବୋଉ ତମେ ଟିକେ ଖାଇଦିଅ, ଗାଧେଇକି ଭାତ ଖାଇଲା ବେଳକୁ ଡେରି ହେବ, ତମେ ଆଗ ଖାଇଦିଅ। ଆଉ ବୋଉଙ୍କୁ ଦେଇଦେଇଛି ଖାଇବା ପାଇଁ। ମୁଁ ଯାଇଛି ଲୁଗାପଟା ଶୁଖେଇଦେବି, ଯାହା ଅଳ୍ପ ଅଳ୍ପ ଜାଗା ଅଛି ଶୁଖେଇ ଦେଇକି ଆସିବି। ତାପରେ ପୁଅକୁ ଯିବି ଆଣିବାକୁ। ତାପରେ ବାରିରେ ଦେଖନ୍ତୁ ଝୁଲଣ ହେଇଥିଲା, ତିନି ଚାରିଟା ଲେଖେ ଝୁଲଣ ହେଉଛି। ତାକୁ ବାଛିକି ସନ୍ତୁଳାରେ ପକାଇଦେବା, ଆଉ ନହେଲେ ନଷ୍ଟ ହେଇଯିବ, ରହିପାରିବନି। ତାକୁ ବାଛି ଦେଇକି ସନ୍ତୁଳାରେ ପକାଇଦେବା। ପୁଣି ପୁଅ ଆସିବ, ତା କଥା ବୁଝିବା। ତ ଚାଲନ୍ତୁ, ମୁଁ ସନ୍ତୁଳାଟା ବସେଇ ଦେଇକି ଯିବି ତାକୁ ଆଣିବା ପାଇଁ।
ବାହାରୁନି, ବାହାରିଲା।
ଆରେ ବା, କେତେ କ'ଣ ଆଣିକି ଆସିଛ ଆଉ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମର ଗୋଟେ ନଣନ୍ଦ, ତାଙ୍କୁ ଲାଜ ଲାଗୁଛି, ସେ ଓଢ଼ଣା ଦେଇ ଲାଜ ଲାଗୁଛି, ଲାଜ ଲାଗିଲା, ପଳେଇଲେ ଆମ ନଣନ୍ଦ ରାଣୀ। ତ ଏଇଠି ଆଜି ନନାଙ୍କ ପାଇଁ ଆସିଛି ଖାଦ୍ୟ ଆମ ମାମୁଁ ଘରୁ, ମାନେ ଭାତ, ଡାଲମା, ଖଟା, ବନ୍ଧାକୋବି ତରକାରୀ, ଆଳୁ ଚଟଣି। ତ କେତେ ସାରା ଖାଦ୍ୟ ଆସିଛି, ନନା ଆଜି ଖାଇବେ। ତ ନନା ଆସିଲେ, ଏଠି ନନାଙ୍କ ପାଇଁ ସବୁ ଖାଦ୍ୟ ଆସିଯାଇଛି, ନନା ବି ବସିକି ଖାଇବେ।
अरे, इतना सारा भाई, 3 दिन के लिए एक दिन दे दिया क्या है?
ସମସ୍ତେ ଖାଇବ ଆଉ ତମେ ଯାହା ଖା, ଯାହା ବଳିବ ତମର ଥୋଇ ଦେଇଥିଲେ। ତମେ ଭାତ ଯୋଡ଼ି ପୁଅ ପାଇଁ ରଖିଦିଅ, ପୁଅ ଖାଇବ। ଏପଟେ ସନ୍ତୁଳା ଫୁଟା ସରିଛି, ଏପଟେ ଶାଗ ଭଜା ହେଉଛି। ଆଉ ମୋ ପାଇଁ ସାଧା ଭଜା ପିଆଜ ପକେଇକି, ଆଉ ଏପଟେ ପିଆଜ ବୋଉ କାଟି ଦେଇଛନ୍ତି, ବୋଉ ସିଏ ଖାଇବେ, ତାଙ୍କ ପାଇଁ ଭାଜିବି। ଶାଗ ଭାଜି ଦେଉଛି। ମୋ ପାଇଁ ଭାଜି କାଟିକି ରଖିଦେଇଛି। ଏଠି ମାମୁଁଙ୍କ ଘରୁ ଆସିଥିବା ଖାଦ୍ୟ ନନା ଖାଇକି ପୁରା ସଫା କରିଦେଇଛନ୍ତି।
ଆଜି ପୁରା ଖୁସି ତାଙ୍କ ମନ।
ଦେଖିବା ନନା କ'ଣ କହୁଛନ୍ତି। ନନା, କେମିତି ଲାଗିଲା?
ନନାଙ୍କ ଶ୍ୱଶୁର ରହିଥିଲା କହୁନୁ।
ତ ଶ୍ୱଶୁର ଘର ଖାଦ୍ୟ ଜ୍ୱାଇଁ ଖାଇସାରିଲେଣି। ଜ୍ୱାଇଁ ଚର୍ଚ୍ଚା ଆଜି ହେଇଥିଲେ। ନନା, ଖାଦ୍ୟ କେମିତି ଥିଲା?
ଏକ୍ସେଲେଣ୍ଟ ଖାଦ୍ୟ।
ଯେ ସବୁଠୁ କୋଉଟା ଭଲ ହେଇଥିଲା?
ଖାଦ୍ୟ କା ନୋ ଜବାବ।
ସାନ ମାଇଁଙ୍କ ହାତ ତିଆରି।
ଓହ, କଣ ଯାହା ଖାଇବୁ ସବୁ ଅମୃତ।
ସାନ ମାଇଁ ଭଲ ରୋଷେଇ କରନ୍ତି ନା? କିନ୍ତୁ ମୁଁ କିଛି ଖାଇବିନି, ପିଆଜ ପଡ଼ିଛି।
ତ ନାଇଁ, ତାର ଭଲ ରୋଷେଇ।
ପିଆଜ ପିଆଜ କିଛି ନାହିଁ।
ସବୁଥିରେ ପିଆଜ ପଡ଼ିଛି।
କୋଉଥିରେ ପଡ଼ିନି?
ଡାଲମାରେ ପଡ଼ିଛି, ତରକାରୀରେ ପଡ଼ିଛି, ଚଟଣିରେ ପଡ଼ିଛି।
ତ ପିଆଜ ଭାସୁଛି ଏଥିରେ।
ତ ନନାଙ୍କୁ ଭଲ ଲାଗିଲା, ନନାଙ୍କର ଶାନ୍ତି ଆଜି ଖାଦ୍ୟଟା ହେଲା। ମାମୁଁ ଘରେ ଆଜି ବହୁତ ସାରା ଖାଇବା ଆସିଥିଲା, ଡାଲମା, ତରକାରୀ, ଚଟଣି, ଖଟା ଆଉ
ନାଇଁ।
ସବୁ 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 ଭଲ ହେଇଥିଲା।
ହଉ, ଆମର ମୁଁ କରିଛି କେବଳ ସନ୍ତୁଳା, ଶାଗ ଭଜା ଆଉ ବଡ଼ି ଭଜା। ତ ଏଠି ପିଆଜ ପକେଇକି ଶାଗ ଭାଜୁଛି, ଏପଟେ ମୋ ଶାଗ ଭାଜିକି ଥୋଇଛି।
ହେଲେ ହେଲା, ନହେଲେ ବି ନାହିଁ, ଚଳିବ।
ଆଜି ମୁଁ ସନ୍ଧ୍ୟାବେଳକୁ ଗଲେ ଦେଖିବା।
ତ ସାଙ୍ଗମାନେ, ଇଏ ଖାଉଛନ୍ତି ପଖାଳ ଭାତ ଆଉ ସନ୍ତୁଳା, ଶାଗ ଭଜା, ବଡ଼ି ବଡ଼ି ପାଗ। ଆଉ ଖା, ଲଙ୍କାଟା ଦେବି?
ଲଙ୍କା ଗୋଟେ ଦବୁ।
आप देखते हैं दोस्तों, मेरा टेंट हाउस। यहाँ पर तो मैंने बॉल रख दिया है। ये देखो मैच मैच। चलो अब अंदर का नजारा। रुको फ्रेंड्स, रुक जाओ जरा। अंदर का व्यू कुछ, रुको। ठीक है दोस्तों, अच्छा फिट हो गया। दिखा रहा हूँ आपको अंदर का नज़ारा। ये देखो, और बैक साइड का भी और इस साइड का भी देखो भाई। मुझे घूमना है, घूमेंगे कैसे भाई? पिलो है यहाँ पर भैया, मुश्किल भाई साहब। यहाँ पर एक छोटा सा छेद है और यहाँ पर मेरा सोने की जगह है। और यहाँ पर तो बाहर का रास्ता है, जहाँ से मैं अंदर आया था। और देखो देखो, वो देखो, वो देखो, वो देखो, वो देखो, वो देखो। माइनस कर रहा हूँ भाई। बॉल भाई, बॉल 1-0 पे रुक गया। चल ठीक है, बाय। ऊपर का घर के बाहर का सारा, ये देखो अंदर का नज़ारा। हाँ, बाहर का नज़ारा बहुत सुंदर है। यहाँ पे पिलो है भाई, एक पिलो यहाँ पर। ये देखो, अंदर हो सकता है भाई, उस तरफ से मैंने यहाँ तो बना गया है। और ये देखो पिलो के पास और एक पिलो, ये देखो एक पिलो और एक पिलो।
ଖାଇବା ପିଇବା ସାରିକି ମୁଁ ସବୁ କାମ ସାରିକି ଏବେ ଆସିଲି। ସମୟ ହେଲାଣି 2ଟା ବାଜିଲାଣି। ତ ଏପଟେ ପୁଅ ଆସିକି ମୁଁ ଦେଖେ ତ ସିଏ ଏଠି କ'ଣ କରୁଛୁ ଧନ? କ'ଣ କରିକି ତା ଭିତରେ ପଶିଛି, କ'ଣ କରୁଛି? କେଉଁ ପଟେ ଅଛୁ?
ମୁଁ ଯୋଉ ଖୋଜିବାକୁ ପଡ଼ିବ।
କେଉଁ ପଟେ ଅଛୁ ତୁ? ଖୋଜି ପାଉନି ତତେ, ମୁଁ ତତେ ଖୋଜି ପାଉନି। यहाँ ହେ।
ଏଇ ବାଟେ ବାହାରି। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇଟା ରଖିଲେ ତଳକୁ ଆସିବନି।
ଧୀରେ ଧୀରେ କର, ଧୀରେ ଧୀରେ।
ଦେଖନ୍ତୁ, ତଳକୁ ଆସିଲାନି। କାଢିଲେ ବି ସେଇଆ ହବ, ତଳକୁ ଆସିବନି।
ତ ଏଠି ସେପଟ ଘରୁ ଏପଟ ଘର ତକିଆ, ସେପଟ ଘର ତକିଆ ଆଣିକି ଏଠି କରିଛି ଟେଣ୍ଟ କରିକି ତା ଭିତରେ ଅଛି।
ଏଇ ଦେଖ ଦେଖ, ରହିଥା, ଏଇଟା ଏଠି ଥାଉ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ସେଇଠି କିଏ କରେ, ଏଇ କଣା ଏତିକି କଣା ଚାରେ।
ଦେଖାଯାଉନି ତ ମୁହଁଟା ତ ଦେଖାଗଲା ରେ। ସେତିକି ହଉ, ଖେଳ ସଇଲା। ପାଟି ପାଟି କନି ଟିକେ ପାଟି। ବିଦ୍ୟା ବୁଦ୍ଧି ମାଗିଦବୁ। ଶୋଇକି ଉଠିକି ଛାତରୁ ଯାଇକି ଆସିକି ହାମୁ ଖାଉଛି। ହାମୁ ଖାଇକି ଯିବ ମନ୍ଦିର। ମନ୍ଦିରରୁ ଆସିଲେ ପାଠ ପଢ଼ିବ। ପାଠ ପଢ଼ି ସାରିଲେ ଏଠୁ ଖାଇକି ପୁଣି ଶୋଇବ, ପୁଣି ସକାଳୁ ସ୍କୁଲ। ଏମିତି ଚାଲିଛି ଆଉ। ନେ, ବାପା ବାହାରିଲେଣି, ଜଲ୍ଦି ଖାଇଲେ ଯିବ।
20 ଟଙ୍କା ଧର, ତାର ତାକୁ ଦେଇଦବା।
ନାଇଁ।
15 ବାକି କରୁଛି ଏଦିନ। ଉଠା, ଧୂପ ଦେଇଦିଏ।
ତ ସାଙ୍ଗମାନେ, ଏପଟେ ମୁଁ ପୁଅକୁ ବସିକି ଟିକେ ପାଠ ପଢ଼ାଇ ଦେଉଛି। ଆଉ କାହିଁକିନା ତା'ର ପରୀକ୍ଷା ଚାଲିଛି, ମୌଖିକ ହଉ ବି ତଥାପି ତ ବି ଏଇଟା ତ ଗୋଟେ ଫାଇନାଲ୍ ପରୀକ୍ଷା ନା। ତ ଏବେ ମୌଖିକ ଚାଲିଛି ଆଉ ଫାଇନାଲ୍ଟା ହେବ ମାର୍ଚ୍ଚ ମାସରେ, ଲିଖିତଟା। ତ ସେଥିପାଇଁ ମୁଁ ତାକୁ ଟିକେ ବସିକି ପଢ଼େଇ ଦେଉଛି ରାତିରେ। ଏବେ ତ କିଛି କରିନି, ଦେଖିବା କ'ଣ କରିବା। ଆଉ ପୁଅ ପଢ଼ୁଛି ବସିକି।
ତାପରେ ଏଠି ତା ଯେଉଁ ଠାକୁର ଅଛନ୍ତି, ସେଥିରୁ ଫୁଲ ଖସିଥିଲା। ତ ସେଇ ଫୁଲ ଆଣିକି ମୋ ମୁଣ୍ଡକୁ ଝାଡ଼ିଦେଲା, ତା ମୁହଁକୁ ଝାଡ଼ିଦେଲା ଯେ ଠାକୁରଙ୍କଠୁ ଫୁଲ ଖସିଛି ବୋଲି ମୁହଁ ଯାକ ସବୁ କେଶର ଲାଗିଗଲା ସେଇ ଫୁଲରୁ। ସେଥିପାଇଁ ମୁଁ ତା ମୁହଁ ପୋଛିଦେଲି, ସବୁଆଡ଼େ ଲାଗିଯାଇଥିଲା। ଚୁଟି ଗୁଡ଼ା ବଡ଼ ହେଲାଣି, କାଟିଦେବା ତାର। ତାପରେ ଏପଟେ ଆସିଥିଲା ବାରିପଟକୁ ପାସ୍, ଦେଖିଲା ମା ଏଠି ଶୋଇଛନ୍ତି। ଏଇଟା ତ ମାଆଙ୍କର ହେଇଗଲା ଜାଗା ଶୋଇବା ପାଇଁ ଏ ସନ୍ଧ୍ୟାବେଳ ତକ। ତ ମା ଶୋଇଛନ୍ତି। ମା କହିଲେ, ପୁଅ, ମୋ ଗୋଡ଼ଟା ଟିକେ ବିନ୍ଧୁଛି। ସେଠି ମାଆଙ୍କର ଗୋଡ଼ ଘଷି ଦେଉଛି। ଏପଟେ ମାଆଙ୍କ ପାଖେ ଯାଇ ଗେଲ ହେଇଯାଉଛି। ତ ସେ ଛୋଟ ପିଲାଟେ କ'ଣ ଘଷିଲା, ହାତ ତାର କାଟିବ, କ'ଣ ହେବ, ଅଳ୍ପ ଟିକେ ଘଷିଦେଲା। ସେଥିପାଇଁ ମୁଁ ଯାଇକି ବୋଉଙ୍କ ଗୋଡ଼ ଘଷିଦେଲି। ତ ସାଙ୍ଗମାନେ, ଏପଟେ ମାଇଁ ଆସିଛନ୍ତି ଆଉ ନନାଙ୍କ ପାଇଁ ଖାଦ୍ୟ ଆଣିକି, କାହିଁକିନା ଆଜି ଦିନ ସାରା ନନା ମାମୁଁଙ୍କ ଘରୁ ଖାଉଛନ୍ତି। ଆଉ ସକାଳେ ତ ମାମୁଁଙ୍କ ଝିଅ ଆସିଥିଲେ, ଏବେ ମୋ ବଡ଼ ମାଇଁ ଆସିଛନ୍ତି, ମାନେ ବୋଉଙ୍କର ବଡ଼ ଭାଉଜ। ତ ଯେହେତୁ ବୋଉଙ୍କ ଘର ଏଇ ଗାଁରେ, ଆଉ ଆପଣମାନେ କେବେ ଦେଖିନଥିବେ, କାହିଁକିନା ମାଇଁ କେବେ ଆସିନଥିଲେ, ତ ଭିଡ଼ିଓ ହେଇନଥିଲା। ତ ଆଜି ମାଇଁ ଆସିଛନ୍ତି। ଚା ପିଇବାକୁ କହିଲି ଯେ ମନା କରୁଥିଲେ, ଆମେ ଜବରଦସ୍ତି କଲି, ନାଇଁ ବସ ଆଉ ଚା ପିଇକି ଯିବ, କାହିଁକିନା ତମେ ଆସୁନ, ଚା ପିଇ ଆସୁନ ଘରକୁ ଯେହେତୁ, ଆଉ ଆସିଛ ଯେହେତୁ ଚା ପିଇକି ଯିବ। ତ ବୋଉ ଏଠି ବସିକି କଥା ହେଉଛନ୍ତି। ତ ମୁଁ ଚା ଆଣିକି ଦେଲି ପିଇବା ପାଇଁ। ଆଉ ଚା ପିଇକି ବୋଉଙ୍କର ତାଙ୍କର ନଣନ୍ଦ ଭାଉଜ ବସିକି କଥା ହେଉଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ, ଇଏ ହେଉଛନ୍ତି ଆମର ବଡ଼ ମାଇଁ, ମାନେ ବୋଉଙ୍କର ବଡ଼ ଭାଉଜ। ସାଙ୍ଗମାନେ, ନନା ଏଠି ଏବେ ମାଇଁ ଆଣିକି ଆସିଥିଲେ ରୁଟି ଆଉ ବୁଟ ଡାଲି ତରକାରୀ, ଆଉ ସକାଳର ଥିଲା ବନ୍ଧାକୋବି ତରକାରୀ। ଆଉ ନନା ଏଠି ବସିକି ଖାଉଛନ୍ତି। ନନା, ଭଲ ଲାଗୁଛି ନା?
ହୁଁ, ଏକ୍ସେଲେଣ୍ଟ।
ମାଇଁ ଯଦି ଭିଡ଼ିଓ ଦେଖୁଥିବେ, ଜାଣିବେ ଆଉ ଖାଇବା କେମିତି ହେଇଛି। ହଁ, ତ ସାଙ୍ଗମାନେ, ରାତିରେ ଆମ ପାଇଁ, ପୁଅ ପାଇଁ ଅଣ୍ଡା ଭୁଜିଆ କରିଥିଲି। ପୁଅର ବୋଉଙ୍କର ଖାଲି ଖାଲି ଲୁଣ ହଳଦୀ ପକେଇକି କରିଥିଲି, କାରଣ ରାଗ ହେଲେ ସେମାନେ ଖାଇବେନି। ଆଉ ଏପଟେ ଆମେ ନନା ତ ଖାଇସାରିଲେଣି, ଏପଟେ ଆମେ ଖାଇବୁ। ଆମ ପାଇଁ ଖାଲି ଟମାଟୋ ଲଙ୍କା ପଡ଼ିକି ଦଉଛୁ। କରିକି ଖାଇବା। ଆଉ ଶୁକ୍ରବାର ଅଛି, ସକାଳୁ କିଛି ବି ହେଇନଥିଲା, ସେଥିପାଇଁ ରାତିରେ ଟିକେ ଅଣ୍ଡା। ଆଉ ମୋ ଧନ କ'ଣ ଶୋଇଛି କି? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯିଏ ଚେଇଁକି ଶୋଇଥିବ ତାକୁ କିଏ ଉଠେଇ ପାରିବେ? ଯେତେ ଡାକିଲେ ବି ସେ ଶୁଣିବନି। କିନ୍ତୁ ମୋର ଜଗୁଆଳି ହେଉଛି ମୋ ଧନ। ଆସିବୁ ଧନ, ଯିବା ଗାଡ଼ି ଘୋଡ଼େଇକି ଆସିବେ। ଆରେ ଆରେ,
ତତେ ମୁଁ ଏମିତି ପ୍ରକାରେ
ମୁଁ କଣ ଭାବୁଛି ତମକୁ ଡାକିବି ଯିବାକୁ ମୋ ସାଙ୍ଗରେ?
ଆଉ?
ନାଇଁ, ମୋ ଧନକୁ ଡାକିବି।
ତୋ ଧନ ପରା ମୁଁ। ତୁ ସେଦିନ ସମସ୍ତଙ୍କ ଆଗରେ ଘୋଷଣା କରିଦେଲୁ ତୋ ଧନ ମୁଁ ବୋଲି।
କିଏ କିରେ ମୋ ଧନ? ମୋ ଧନ ଯିଏ, ସିଏ ଆସିବ ମୋ ସାଙ୍ଗରେ।
ତୋ ଧନ ଯିଏ, ସିଏ ଭଲ କମଳ ଦେଇଛି ମୁଣ୍ଡରେ। ତୋ ଧନ ଯିଏ,
ମୋ ଧନ ଯିଏ, ସିଏ ଏଇଲେ ସାଙ୍ଗେ ସାଙ୍ଗେ ଉଠିକି ମୋ ପାଖକୁ ଆସିବ, ମୋ ସାଙ୍ଗରେ ଯିବ ଗାଡ଼ି ଘୋଡ଼େଇବାକୁ।
ଉଠେଇକି ନବୁ ତୁ?
ମୁଁ ଟେକି ପାରିବିନି ରେ ପୁଅ, ମୁଁ ଖାଇକି ଆଇଛି।
ତାହେଲେ ଉଠେଇକି ନବୁ ପଛପଟ।
ତାହେଲେ ଯିଏ ମୋ ଧନ ଆସୁ, ଯଦି କେହି ମୋ ଧନ ନୁହଁ, ତମେ କେହି ନ ଆସ।
ମୁଁ ଯାଉଛି, ଯା, ମୁଁ ତୋ ଧନ ହେଇକି ଯିବି।
ତ ସାଙ୍ଗମାନେ, ଏଇଠି ମୋ ଧନ ଯାଇଥିଲା ମୋ ସାଙ୍ଗରେ ଗାଡ଼ି ଘୋଡ଼େଇବାକୁ। ଏଠି ଆମେ ଗାଡ଼ି ଘୋଡ଼େଇକି ଆସିଲୁ। ଚିନ୍ତା ଦେଇଥିଲୁ, ହାତ କାଢ଼ି, ହାତ କାଢ଼ିକି ଚ।
ନାଇଁ।
ମୋ ଧନ ଏଇଠି ମୋ ସାଙ୍ଗେ ଯାଇଥିଲା ଆଉ ଗାଡ଼ି ଘୋଡ଼େଇବାକୁ। ମୋ ଧନ କେବଳ ୱାନ୍ ଆଣ୍ଡ ଓନ୍ଲି ମୋ ଧନ, ଆଉ କେହି ନୁହଁ। ମୋ ସୁନାଟା ଏଇଟା। ଦାନ୍ତ ଉଠୁନି, ରାଗୁଛି ବୋଲି ଦାନ୍ତ ଉଠୁନି।
କଣ କରିବା?
ଆଉ
କାଟିବୁ।
କଣ୍ଟ୍ରୋଲ କରିବୁ ଯଦି ରାଗକୁ।
କାଟିବୁ।
ତ ସାଙ୍ଗମାନେ, ଆମର ଏବେ ସବୁ କାମ ଶେଷ। କେମିତି ମୋଡ଼ି ହେଲା? ମୋଡ଼ି ହଉ, ଚାଲି ଜାଣିନୁ। ଏବେ ଆମର ସବୁ କାମ ଶେଷ। ୱାନ୍ ମିନିଟ୍ ପ୍ଲିଜ୍। ସବୁ କାମ ଶେଷ ସରିଲାଣି, ଆଉ ଏବେ ଯିବା ଶୋଇବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ପୁଣି ସକାଳେ ପୁଅର ସ୍କୁଲ ଅଛି, ପରୀକ୍ଷା ଅଛି, କାଲି ଶନିବାର ଅଛି। ତ ସେତେବେଳ ପର୍ଯ୍ୟନ୍ତ ଆମେ ରହୁଛୁ। ଆପଣମାନଙ୍କୁ ନମସ୍କାର, tata, bye bye, good night, see you.
Jay Jagannath, Jay Mangala, Jay Hanuman, Jay Shriram, Jay Shri Jay Shri, bye bye, good ନମସ୍କାର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲୁ।